ଦିନକୁ ଦିନ ଅଶାନ୍ତ ହେବାରେ ଲାଗିଛି ପଶ୍ଚିମବଙ୍ଗ। ହଟିବ ମମତାଙ୍କ ଶାସନ, ଲାଗିବ ପ୍ରେସିଡେଣ୍ଟ ରୁଲ୍। ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ଗୃହମନ୍ତ୍ରୀଙ୍କୁ ଭେଟିଲେ ପଶ୍ଚିମବଙ୍ଗ ରାଜ୍ୟପାଳ। କୋଲକାତାରେ ଟ୍ରେନି ଡାକ୍ତରଙ୍କ ସହିତ ଯେଉଁ ଲୋମଟାଙ୍କୁରା ଘଟଣା ଘଟିଗଲା, ତାକୁ ନେଇ ଏବେ ସମଗ୍ର ଦେଶର ନାଗରିକ ରାଗ ଜର୍ଜରିତ ହୋଇ ରହିଛନ୍ତି। କୋଲକାତାରେ ଅଶାନ୍ତି ବଢ଼ିବାରେ ଲାଗିଛି। କ୍ରୋଧର ଶିକାର ହେଉଛନ୍ତି ପଶ୍ଚିମବଙ୍ଗ ସରକାର। କୋଲକାତାରେ ରାଷ୍ଟ୍ରପତି ଶାସନ ଲଗାଇବାକୁ ଦାବି ହେଲାଣି, କାରଣ ଏହା ଦୁଷ୍କର୍ମ ଘଟଣା, ଯାହା ସିଧାସଳଖ ଜଣେ ମେଡିକାଲ ପ୍ରଫେସନାଲର, ଜଣେ ସାଧାରଣ ମଣିଷର ସମ୍ବେଦନା ସହିତ ଜଡ଼ିତ। ନହେଲେ ତ ରାଜ୍ୟରେ ରାଜନୈତିକ ସହିତ ଲୋକଙ୍କ ଜୀବନ ନେବାର ଲମ୍ବା ସୂଚୀ ରହିଛି। ହେଲେ ଏବେ ପ୍ରଶ୍ନ ଆସୁଛି କି ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲଗାଇବା କ'ଣ ଏତେ ସହଜ? ଏହାର କିଛି ନିୟମ କାନୁନ ରହିଛି କି? ସମ୍ବିଧାନର ଆଇନ ଏ ବିଷୟରେ କ'ଣ କହୁଛି? ଆସନ୍ତୁ ଜାଣିବା। ଆପଣମାନେ ତ ଜାଣିଥିବେ କି ପଶ୍ଚିମବଙ୍ଗରେ ପଞ୍ଚାୟତଠାରୁ ଆରମ୍ଭ କରି ଲୋକସଭା ନିର୍ବାଚନ ପର୍ଯ୍ୟନ୍ତ ହିଂସାଜନିତ ଖବର ସାମ୍ନାକୁ ଆସେ। ଅନେକ ଭୟାନକ ଭୟାନକ ଭିଡିଓ ଆଉ ଫଟୋ ବି ସାମ୍ନାକୁ ଆସେ। କିଏ କେତେବେଳେ ବିଚ୍ ରାସ୍ତାରେ ନିର୍ଦ୍ଦୟୀ ଆଉ ନିର୍ଭୟ ହୋଇ ମହିଳାଙ୍କୁ ଟାଣି ଆଣି ପିଟେ। ଏହାକୁ ନେଇ ରାଜନୈତିକ ପ୍ରତିକ୍ରିୟା ତ ଆସେ, କିନ୍ତୁ ପରିସ୍ଥିତି ଯାହାକୁ ସେୟା ହିଁ ରୁହେ। ହେଲେ ଏବେ କଲିକତାରେ ଟ୍ରେନି ଡାକ୍ତରଙ୍କ ସହିତ ଯାହା ଘଟିଲା, ତାକୁ ନେଇ ପୋଲିସ ଉପରେ ବିଭିନ୍ନ ପ୍ରକାରର ପ୍ରଶ୍ନ ସୃଷ୍ଟି ହେଉଛି। ମେଡିକାଲ କଲେଜର ଛାତ୍ର ଏବଂ ସାରା ଦେଶର ଡାକ୍ତର ଏହାକୁ ନେଇ ବିରୋଧ ପ୍ରଦର୍ଶନ କରୁଛନ୍ତି। ଜନତା ଏହାକୁ ନେଇ ପଶ୍ଚିମବଙ୍ଗ ସରକାରଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବିଜେପି ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲଗାଇବାକୁ ଦାବି କରୁଛି। ଏଭଳି ପରିସ୍ଥିତି ମଧ୍ୟରେ ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ ଦିଲ୍ଲୀ ଆସି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ସାକ୍ଷାତ କରିଛନ୍ତି। ଆଉ ଏହାପରେ ଚର୍ଚ୍ଚା ଜୋର ହେଲାଣି କି ପଶ୍ଚିମବଙ୍ଗରେ ବୋଧହୁଏ ରାଷ୍ଟ୍ରପତି ଶାସନ ଲାଗିପାରେ। ତାହେଲେ କେତେବେଳେ ଲଗାଯାଏ ରାଷ୍ଟ୍ରପତି ଶାସନ? ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 355 ଏବଂ ଅନୁଚ୍ଛେଦ 356 ହିସାବରେ ରାଷ୍ଟ୍ରପତି ଶାସନ ଲଗାଯାଇପାରେ। ଆର୍ଟିକଲ 355 କେନ୍ଦ୍ର ସରକାରଙ୍କୁ ରାଜ୍ୟକୁ ବାହାର ଆକ୍ରମଣ ଏବଂ ଆନ୍ତରିକ ଅଶାନ୍ତିରୁ ରକ୍ଷା କରିବା ନେଇ ପାୱାର ଦିଏ। ସେହିପରି ଆର୍ଟିକଲ 356 ହିସାବରେ ରାଷ୍ଟ୍ରପତିଙ୍କ ପାଖରେ ଏହି ପାୱାର ଅଛି କି ସେ ରାଜ୍ୟରେ ସାମ୍ବିଧାନିକ ତନ୍ତ୍ରର ଅସଫଳ କିମ୍ବା କମଜୋର ହେବା ଦ୍ୱାରା ରାଜ୍ୟ ସରକାରଙ୍କ ଶକ୍ତିକୁ ନିଜ ଅଧୀନକୁ ନେଇପାରିବେ। ଯଦି ରାଜ୍ୟ ସରକାର ସମ୍ବିଧାନ ହିସାବରେ କାମ କରେନି, ତେବେ ସେଇଠାରେ ରାଜ୍ୟପାଳ ରାଷ୍ଟ୍ରପତିଙ୍କୁ ଏକ ରିପୋର୍ଟ ପଠାନ୍ତି। ଆଉ ରାଜ୍ୟପାଳଙ୍କ ସୁପାରିଶକୁ ଯଦି କ୍ୟାବିନେଟ୍ର ସହମତି ମିଳିଯାଏ, ତେବେ କୌଣସି ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗିପାରେ। ସେହିପରି ଯଦି କୌଣସି ସଦନରେ କୌଣସି ପାର୍ଟି କିମ୍ବା ଗଠବନ୍ଧନ ପାଖରେ ସ୍ପଷ୍ଟ ବହୁମତ ନଥିବ, ତେବେ ରାଜ୍ୟପାଳ ସଦନକୁ 6 ମାସ ପାଇଁ ନିଲମ୍ବିତ ଅବସ୍ଥାରେ ରଖିପାରିବେ। ଆଉ ଯଦି 6 ମାସ ପରେ ସେ ପାର୍ଟିକୁ ପୂର୍ଣ୍ଣ ବହୁମତ ନ ମିଳେ, ତେବେ ସେ ରାଜ୍ୟରେ ପୁଣି ଥରେ କରାଯାଏ ନିର୍ବାଚନ। ଯେତେବେଳେ କୌଣସି ରାଜ୍ୟରେ ପ୍ରେସିଡେଣ୍ଟ ରୁଲ୍ ଲାଗେ, ତେବେ ରାଷ୍ଟ୍ରପତି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ବିଶିଷ୍ଟ ମନ୍ତ୍ରୀ ପରିଷଦ ବା କ୍ୟାବିନେଟକୁ ଭଙ୍ଗ କରିଦିଅନ୍ତି। ରାଷ୍ଟ୍ରପତି ଶାସନ ବେଳେ ରାଜ୍ୟ ସରକାରଙ୍କର ସମସ୍ତ ମାମଲା ରାଷ୍ଟ୍ରପତିଙ୍କ ପାଖକୁ ଚାଲିଯାଏ। ଆଉ ପ୍ରେସିଡେଣ୍ଟ ରୁଲ୍ ଲାଗିବାର 2 ମାସ ଭିତରେ ସଂସଦର ଦୁଇ ସଦନର ମଞ୍ଜୁରୀ ନେବାକୁ ହୁଏ। ଯଦି ଲୋକସଭା ଭାଙ୍ଗିଯାଏ, ତେବେ ରାଜ୍ୟସଭାରେ ବହୁମତ ନେବାକୁ ପଡ଼େ। ଆଉ ଲୋକସଭା ଗଠନର ଏକ ମାସ ଭିତରେ ସେଠାରୁ ମଧ୍ୟ ମଞ୍ଜୁରୀ ନେବାକୁ ପଡ଼େ। Bureau report, Odisha Bhaskar.